ଗତ 20 ତାରିଖ ଦିନ ଗଞ୍ଜାମ କଳା ପରିଷଦଠାରେ ସ୍ୱସ୍ତିକ ଟିଭିର ଅଷ୍ଟମ ବାର୍ଷିକ ଉତ୍ସବ ମୁଖ୍ୟ ପରିଚାଳିକା ଅନୁଜାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜିର ଯୁଗରେ ସାମ୍ବାଦିକତାର ମହତ୍ତ୍ୱ ବିଷୟ ନେଇ ଏକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖ୍ୟାତନାମା ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିବା ସହ ଆଜିର ଯୁଗରେ ସାମ୍ବାଦିକତାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁମାର ସାହୁ, ବରିଷ୍ଠ ଓକିଲ ପ୍ରଦୀପ କୁମାର ଶତପଥୀ, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ପ୍ରମୁଖ ଯୋଗଦେଇ ପ୍ରତି କ୍ଷେତ୍ରରେ ସାମ୍ବାଦିକଙ୍କ ଚାହିଦା ଓ ଗୁରୁତ୍ୱ ରହିଛି ବୋଲି କହିବା ସହ ଆଜିକାଲି ସାମ୍ବାଦିକତା ପେଶାରେ ମହିଳାଙ୍କ ସମେତ ସଭିଙ୍କ ଉତ୍ସାହ ଓ ରୁଚି ବୃଦ୍ଧି ପାଇବା କହିଥିଲେ।
ସ୍ୱସ୍ତିକ ଟିଭିର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ମୁଁ ସ୍ୱସ୍ତିକ ଟିଭିର ପରିଚାଳନା ନିର୍ଦ୍ଦେଶିକା ଏବଂ ସମସ୍ତ କର୍ମଚାରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି, ନିର୍ଭୀକତାର ସହିତ ଲୋକଙ୍କ ପାଖରେ ସେମାନଙ୍କର ସୁଖ ଦୁଃଖରେ ସେମାନେ ସାମିଲ ହୁଅନ୍ତୁ ଆଉ ସେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଦିଗରେ ସ୍ୱସ୍ତିକ ଟିଭି ଆଗକୁ କାମ କରିବ ବୋଲି ମୁଁ ଆଶା ରଖୁଛି।
ମୋ ପରିଚୟ ସେବକ ଗୌଡ଼ା ଆଉ ମୋ ଘର ନବରଙ୍ଗପୁର। ଆଉ ସ୍ୱସ୍ତିକ ଟିଭି ପ୍ରତିଷ୍ଠା ଆମେ ଆରମ୍ଭ କରିଥିଲୁ ତିନି ଚାରି ଜଣଠୁ ନବରଙ୍ଗପୁରକୁ ନେଇ। ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ପ୍ରେମ ପାଇଁ ଆଉ ଜନସାଧାରଣର ପ୍ରେମ ପାଇଁ। ଆଉ ଆଜିକି 8 ବର୍ଷ ହେଲା ସ୍ୱସ୍ତିକ ଟିଭି ପ୍ରତ୍ୟେକ ବ୍ଲକରେ ଆମ ରିପୋର୍ଟର ଅଛନ୍ତି ଆଉ 30ଟା ଜିଲ୍ଲାରେ ଆମ ପ୍ରତିନିଧି ମାନେ କାମ କରୁଅଛନ୍ତି, ଗଳି କନ୍ଦିରେ ସବୁଆଡ଼େ ଅଛନ୍ତି। ଆଉ ଏ ଓଡ଼ିଶାର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମ ସ୍ୱସ୍ତିକ ଟିଭିକୁ ଭଲ ପାଇ ଆଗକୁ ନେଉଛନ୍ତି। ଆଉ ମୁଁ ସେମାନଙ୍କ ପାଖରେ ସବୁବେଳେ ପାଇଁ ଋଣୀ। ଆଉ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଧନ୍ୟବାଦ ଈଶ୍ୱରଙ୍କ ପାଖରେ କାମନା କରୁଛୁ। ଆଉ ସ୍ୱସ୍ତିକ ଟିଭି ପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ଭଲ ପାଇବାର ଥାଉ।
ମୁଁ ଅରିଜାନନ୍ଦ ବିଶ୍ୱାଳ, ସ୍ୱସ୍ତିକ ଟିଭିର ପରିଚାଳନା ନିର୍ଦ୍ଦେଶିକା। ଆଜି ଆମର ସ୍ୱସ୍ତିକ ଟିଭିର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଗଞ୍ଜାମ କଳା ପରିଷଦରେ। ଏଥିରେ ଆମର ବହୁତ ବରିଷ୍ଠ ଆମର ସାମ୍ବାଦିକ ଭାଇମାନେ ଆସିକରି କାର୍ଯ୍ୟକ୍ରମକୁ ମୋର ଶୁଭାରମ୍ଭ କରିଥିଲେ। ଯେଉଁ ମହିଳାମାନେ, ଆମର ମୁଖ୍ୟ ଶୀର୍ଷକ ଥିଲା ସାମ୍ବାଦିକତାରେ ମହିଳାମାନଙ୍କ ଭୂମିକା। ତ ଆମର ବର୍ତ୍ତମାନ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ସାମ୍ବାଦିକତାରେ। ତ ଆମେ ଆମର ଏଇ ଗଞ୍ଜାମ ଜିଲ୍ଲାର ଯେଉଁ ମହିଳାମାନେ, ବିଶିଷ୍ଟ ମହିଳାମାନେ ସାମ୍ବାଦିକରେ ଆମର ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ, ସମ୍ବର୍ଦ୍ଧନା ଦେଇଥିଲୁ। ଆଗକୁ ମଧ୍ୟ ତାଙ୍କର ପ୍ରୟାସ ଜାରି ରହୁ ବୋଲି ଆମେ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥିଲୁ। ଆମର ସମ୍ମାନିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ପ୍ଲସ୍ ଆମର ଯେଉଁମାନେ ରିପୋର୍ଟର ମାନେ, ଯେଉଁମାନେ ଦିନ ରାତି ବହୁତ ସ୍ୱସ୍ତିକ ଟିଭିକୁ ଉଠିବାରେ ଯେଉଁମାନେ ପ୍ରମୁଖ ଭୂମିକା, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଚାଲିଛି।
ଏଠାରେ ଇତିଶ୍ରୀ ସମାପିକା ମହାନ୍ତି, ପୁଷ୍ପିତା ପଟ୍ଟନାୟକ, ରଶ୍ମିତା ପାଣିଗ୍ରାହୀ, ଗୀତା ପଣ୍ଡା, ସ୍ମିତାଲି ସ୍ମୃତି ସନ୍ଧ୍ୟା, ରଶ୍ମିତା ଦଳେଇ ପ୍ରମୁଖ ମହିଳା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସ୍ୱସ୍ତିକ ଟିଭିର ବହୁ ରାଜ୍ୟସ୍ତରୀୟ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ସଭିଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସେବକ ଗରଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଧର୍ମେନ୍ଦ୍ର ରାଉଳ, ଇତିଶ୍ରୀ ପାତ୍ର, ନୃସିଂହ ରାହୁଳ, ଉଷାରାଣୀ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।